ସେଠି ଭଲସେ ପଢ଼ିବୁ ରେ ପୁଅ। ପୁରା ଫୋକସ୍ ଦେଢ଼ ମାସଟା ତୋର ପାଠ ପଢ଼ାରେ ରହିବ, ଆଉ ସାଙ୍ଗସାଥିଙ୍କ ଇଏରେ ପଢ଼ିବୁନୁ। ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ସମସ୍ତ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। 2026 ସମସ୍ତଙ୍କର ଭଲରେ ଭଲରେ କଟୁ। ସକାଳୁ ସକାଳୁ ଆଜି ଆମର ଦୁଇ ଜଣ ଯାକ, ଶିବୁର ଆଜି ଲାଷ୍ଟ ଡେ ଘରେ ରହିବାର, ହଷ୍ଟେଲ ଯିବ। ଆଜି 1ରେ ଆମେ ବାହାରିବୁ, 4ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସାଇ, ତୁ ଯିବୁନି ତ ଆଜି? ଉପମା ରେଡ଼ି।
ବଜାର ଯିବି।
ଠାକୁର ପୂଜାପୂଜି ସରିଲା। ଶିବମର ଏବେ କ'ଣ ଟିକେ ମାର୍କେଟିଂ କରିକି ଆମେ ମାର୍କେଟିଂ ବାହାରୁଛୁ। ମାର୍କେଟିଂରୁ ଆସିଲା ପରେ ଗୋଟେ ବେଳେ ଆମେ ଲଞ୍ଚ କରିକି ଯିବୁ। ଶିବୁ, ପୁଣି ଆସିବୁ ତୁ ଯାଇକି ମାର୍ଚ୍ଚ
ମାର୍ଚ୍ଚରେ 7, ମାର୍ଚ୍ଚ 7।
ମାର୍ଚ୍ଚ 7 ତାରିଖରେ ଆସିବ। 10th exam ପରେ ଆସିବ। ସେଠି ଭଲସେ ପଢ଼ିବୁ ରେ ପୁଅ। ପୁରା ଫୋକସ୍ ଦେଢ଼ ମାସଟା ତୋର ପାଠ ପଢ଼ାରେ ରହିବ, ଆଉ ସାଙ୍ଗସାଥିଙ୍କ ଇଏରେ ପଢ଼ିବୁନୁ। ପାଠପଢ଼ା ଟିକେ ଫୋକସ୍ କରିବୁ। ଆଉ ମେନ୍ ତୋର ହେଉଛି ଭଲ ରେଜଲ୍ଟ ହେବା ଦରକାର ନା ସାଇ ତୁ?
ମୁଁ ତ ଅଛି।
ଆଜି ନୂଆ ବର୍ଷରେ କ'ଣ ସବୁ ଆଇଟମ୍ ଦେଖିବା ସାଇ?
ଗାଜର ହଲୁଆ।
ଗାଜର ହାଲୁଆ। ନୂଆ ବର୍ଷରେ ଆମର ଆଜି ସକାଳୁ ସକାଳୁ ଉପମାକୁ ଡାଲମା, ତାପରେ ଗାଧୁଆଳ ପାଇଁ ଗାଜର ହାଲୁଆ ତିଆରି ରେଡ଼ି ହେଉଛି, ଆଉ ମୂଳା ଶାଗ ଭଜା ଆଉ।
ତମ ଫେଭରେଟ।
ହଁ।
ତମ ଫେଭରେଟ ନା ମୂଳା ଶାଗ?
ଗାୟତ୍ରୀ, happy new
year.
ଆଉ ଦେଖ କବାଟରେ କଣ।
ସାଇର ଦିଲ କବାଟରେ ଲାଗିଯାଇଛି। ସେଇଟା ଦିଲଟା କୋଉଠୁ ଆଣିଥିଲୁ?
ମଉସା ବର୍ଥଡେ।
ହଁ, ମଉସା ବାର୍ଥଡେରେ ଆଣିଥିଲୁ।
ଆଉ କେତେ ସବୁ ଟୋପି।
ହୁଁ,